ସରୁଛି ନଡ୍ଡାଙ୍କ କାର୍ଯ୍ୟକାଳ, କିଏ ହେବ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ? କାହା କାନ୍ଧରେ ଦାୟିତ୍ୱ ଦେବେ ବିଜେପି ହାଇକମାଣ୍ଡ? କିଏ ନେବ ନଡ୍ଡାଙ୍କ ସ୍ଥାନ? ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ଅନେକ କେନ୍ଦ୍ରୀୟ ନେତୃତ୍ୱଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶିବରାଜ ସିଂ ଚୌହାନ, ମନୋହର ଲାଲ, ଭୂପେନ୍ଦ୍ର ଯାଦବଙ୍କ ନାଁ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ରେସ୍ରେ ରହିଛି। ତେବେ ଆସନ୍ତା ଜୁନ୍ 30 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ସାଂଗଠନିକ ନିର୍ବାଚନ ପାଇଁ ନଡ୍ଡାଙ୍କ କାର୍ଯ୍ୟକାଳ ବର୍ଷେ ଘୁଞ୍ଚା ଯାଇଥିଲା। ଆଉ ଏବେ କିଏ ସଭାପତି ହେବ, ସେ ନେଇ ଜାତୀୟ ସ୍ତରର କିଛି ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ରେସ୍ରେ ଆଗରେ ରହିଛନ୍ତି, କାରଣ ଧର୍ମେନ୍ଦ୍ରଙ୍କ ସାଂଗଠନିକ ଦକ୍ଷତାର ପ୍ରମାଣ ସେ ଗତ ବିଧାନସଭା ନିର୍ବାଚନରେ ଦେଇସାରିଛନ୍ତି, ଯାହାଦ୍ୱାରା ସେ ବିଜେପି ହାଇକମାଣ୍ଡଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ନିକଟରେ ହରିୟାଣା ବିଧାନସଭା ନିର୍ବାଚନରେ ମଧ୍ୟ ନିଜର ଜଲୱା ଦେଖାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ହରିୟାଣା ପାଇଁ ନିର୍ବାଚନ ପ୍ରଭାରୀ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ହରିୟାଣା ନୁହେଁ, ବରଂ ୟୁପି, ବିହାର, କର୍ଣ୍ଣାଟକରେ ନିର୍ବାଚନ ସମୟରେ ସଫଳତାର ସହ କାର୍ଯ୍ୟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଧର୍ମେନ୍ଦ୍ରଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇପାରେ ବୋଲି କୁହାଯାଉଛି। ଆସନ୍ତା ଜୁନ୍ 12 ତାରିଖରେ ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂର୍ତ୍ତି ଅବସରରେ ସରକାର ନିଜର ଭଲ କାମର ଚର୍ଚ୍ଚା କରିବାକୁ ଯାଉଛନ୍ତି। କେବଳ ରାଜ୍ୟ ସରକାର ନୁହନ୍ତି, ବରଂ କେନ୍ଦ୍ରରେ ବିଜେପି ସରକାରକୁ 11 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। 11 ବର୍ଷର ସଫଳତା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଜାତୀୟ ସ୍ତରରେ ଅନେକ ନେତାଙ୍କ ନାଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ରେସ୍ରେ ରହିଥିବା ବେଳେ କେବେ ମୋଦି ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି ଏବଂ କାହା କାନ୍ଧରେ ବିଜେପିର ଦାୟିତ୍ୱ ଭାର ଦେଉଛନ୍ତି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।